Hello friends, welcome back a new vlog. ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର ଭିଡ଼ିଓ ବହୁତ ଦମଦାର ହେବାକୁ ଯାଉଛି ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ କାହିଁକିନା ଆଜି ବହୁତ ସ୍ପେଶାଲ୍ ଜିନିଷଟା ହେବ। ଭିଡ଼ିଓଟା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ବୁଝିପାରିବେ ଯେ କ'ଣ ହେବ ନ। ତ ଆକ୍ଚୁଆଲି ମୁଁ ଆସିଲି ମାର୍କେଟ, ଆଉ ମାର୍କେଟରେ ଆସି ମୁଁ ବର୍ତ୍ତମାନ ପହଞ୍ଚିଛି ତୁରିଗଡ଼ିଆ ମାର୍କେଟ। ତ ଆମ ଘର ପାଖରୁ ମିନିମମ୍ 15 କିଲୋମିଟର ପାଖାପାଖି ହେବ। ତ 15 କିଲୋମିଟର ପାଖାପାଖି ମୁଁ ଟିକେ ଆସିଥିଲି, ସର ଆସିଥିଲି, ତ ଟିକେ କାମ ଥିଲା। ତ ଦେନ୍ ମୁଁ ରିଟର୍ନ କଲାବେଳେ ବେବି ମୋତେ ଫୋନ୍ କରି କହିଲେ ଯେ ଆଉ ଘରକୁ ଚିକେନ୍ ଆଣିବ। ତ ମୁଁ ତା ପାଇଁ ଚିକେନ୍ ନେଇକି, ସେ କିଛି ମୋ ପାଇଁ ଖାଇବା ବନେଇବ, ମାନେ ସ୍ପେଶାଲ୍ ବନେଇବ। ତ ସ୍ପେଶାଲ୍ ବନେଇବା ପାଇଁ ସ୍ପେଶାଲ୍ ଦିନରେ ସ୍ପେଶାଲ୍ ଖାଦ୍ୟ, ପୁଣି ସିଏ ପୁଣି ଆମ ବେବିଙ୍କ ହାତରେ। ତ ଭିଡ଼ିଓଟି ବହୁତ ଦମଦାର ହେବ ଆଉ ମସ୍ତ ହେବ। ତ ଚାଲନ୍ତୁ ଆପଣ ଦେଖିବା, ଭିଡ଼ିଓଟି ଆରମ୍ଭ ଶେଷ ଦେଖନ୍ତୁ। ଆଉ ହଁ, ଦିଲ ସେ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ସାରା ଭଲ ପାଏ ଆଉ ମାନେ କ'ଣ କହିବି, ଏତେ ସାରା ଖୁସି ଲାଗୁଛି ନା, ଏତେ ସାରା ଭଲ ପାଏ, ଏତେ ସାରା ଭଲ ଭଲ କମେଣ୍ଟ ଦେଖିକିନା ମୋ ମନ ତ ପୁରା ଭରି ଯାଉଛି। କାହିଁକିନା ଏତେ ସାରା କମେଣ୍ଟ ଦେଉଛନ୍ତି ଯେ ଭାଇ ବହୁତ ଭଲ ଲାଗୁଛି ତମ ଭିଡ଼ିଓ ଆଉ ବ୍ଲଗ୍ ବହୁତ ଭଲ ଲାଗୁଛି। ଆଉ 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଏମିତି ସବୁବେଳେ ସପୋର୍ଟ ଦିଅନ୍ତୁ, ଏଭଳି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଆଶୀର୍ବାଦରେ ଏମିତି ଆଗକୁ ଯିବି ଆଉ ଆପଣମାନଙ୍କ ସହିତ କନେକ୍ସନ୍ କରିବି। ବହୁତ ମାନେ ମୋର ଟାର୍ଗେଟ୍ ଅଛି ଯେ ମୁଁ ମୋର ଗୋଟେ ଅର୍ଗାନାଇଜେସନ୍ କରିବି, ଫ୍ୟାମିଲି ମାନେ ପୁରା ବଡ଼ ଫ୍ୟାମିଲିଟେ କରିବି, ଆପଣମାନଙ୍କ ସହିତ ମିଶିବି, ଖୁସି ଲାଗିବ ବହୁତ କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଦେଖିବା। ବର୍ତ୍ତମାନ ଆମ ମାଂସ ଦୋକାନ ଆସି ପହଞ୍ଚି ଯାଇଛି। ତ ଫଟାଫଟ ସେ ମାଂସ କାଟିବା, କାରଣ ମୁଁ ତ କାଟିବିନି, ଦୋକାନୀ କାଟିବେ। ତ କାଟିକି ପ୍ୟାକ୍ କରି ଫଟାଫଟ ସେ ଘରକୁ ବାହାରି ଯିବା। ମିନିମମ୍ 10 ମିନିଟ୍ କି 10 କିଲୋମିଟର ଦୂର, 15 କିଲୋମିଟର ଦୂର ଘର ପାଖକୁ। ତ ଯାହା ବେଲେ ମିନିମମ୍ ଲାଗିଯିବ ଅଧଘଣ୍ଟା ପାଖାପାଖି ଲାଗିଯିବ ମୋତେ, ଅଧଘଣ୍ଟା ନା 20 ମିନିଟ୍ ଲାଗିଯିବ। ତ ସମୟ ବି ନାହିଁ, ତ ଯାଇ ପହଞ୍ଚିଲେ ଜଲ୍ଦି ଫଟାଫଟ ସେ ରୋଷେଇ ବି ମୋତେ କରିକି ଦେବେ, ତ ମୁଁ ଖାଇବି। ଆଉ ଚାଲନ୍ତୁ।
ମାଂସ ତମକୁ ଦେନି ପା ମାଂସ।
ମୋରଟା ଭାଇ କାଟିଲେ ନା, ମୋର କାଟିଲେ ନା ମାଂସଟା?
ଚିକେନ ସେଣ୍ଟର ଦେ, ଗୋଟେ କାଟି ଦେ, ଜର ନାଇଁ ଦେ, ନେଇକି ଯିବି। ହଁ।
ସୋ ଗାଇସ୍, ବର୍ତ୍ତମାନ କୁକୁଡ଼ାଟାକୁ ମାନେ ଛେଲା ହେଉଛି ସ୍କିନ୍ ଆଉଟ୍, ଯେହେତୁ ବେବି କହିଥିଲେ ସ୍କିନ୍ ଆଉଟ୍ ନେବା ପାଇଁ। ତ ୟା ସହିତ ଗୋଟେ ଗଞ୍ଜା ବି ଆସିଗଲାଣି। ତ ସ୍କିନ୍ ଆଉଟ୍ଟାକୁ ଛେଲି ନେବି ମୁଁ, କାହିଁକିନା ଉପର ଚମଟା ଭଲ ଲାଗିବନି ଖାଇତେ ଘର ଲୋକଙ୍କୁ। ଭାଇ ତାଙ୍କୁ ପୁରା ଜବରଦସ୍ତ ଟାଣି ଟୁଣିକି ଛେଲୁଛନ୍ତି, ପୁରା ମନ ବଳ ଦେଇକି ଛେଲୁଛନ୍ତି କୁକୁଡ଼ାଟାକୁ। ତ ଏଠି ଭାଇ ଜଣେ ଗୋଟେ କୁକୁଡ଼ା ଧରି ବୁଲୁଛନ୍ତି, ତାକୁ ଆହୁରି ଜବରଦସ୍ତ ଛେଲିବେ। ଏଟା ଗ୍ରାଇଣ୍ଡର ମେସିନ୍ଟା, ୟା ଭିତରେ ଛେଲେ ମାନେ ସ୍କିନ୍ ଆଉଟ୍ ଭାବନି, ଯେହେତୁ ଏଟା ହାତରେ ଛେଲା ହେଉଛି, ତ ୱିଦାଉଟ୍ ସ୍କିନ୍ ଆଉଟ୍ ଗ୍ରାଇଣ୍ଡର ମେସିନ୍ରେ ବି କରାଯାଏ। ବର୍ତ୍ତମାନ ଏଇଟା ହେଉଛି ସେଇ କୁକୁଡ଼ା ଦୋକାନ, ଯେଉଁ କୁକୁଡ଼ା ଦୋକାନ ଆସି ମୁଁ ପହଞ୍ଚି ଯାଇଛି। କୁକୁଡ଼ାକୁ ଜବରଦସ୍ତ କଟା ଚାଲିଛି, ମାନେ ପୁରା ମନ ବଳ ତାକୁ ବାନ୍ଧିକି କଟା ହେଉଛି। ବିଚରାକୁ ମାରିକି ପୁରା ମାନେ ଛେଚର କରିଦେଲେଣି ଭାଇ ତାକୁ, ମାନେ ମାରିକି ତାକୁ କୁକୁଡ଼ାଟା ପୁରା ଛିନଛତ୍ର କରିଦେଲେଣି। ତ ମୁଁ ଭାବିଲି ଭିତରେ ରହିବାଟା ଟିକେ ମୋତେ ଠିକ୍ ହେବନି, କାରଣ ସେ ଦୃଶ୍ୟ ମୁଁ ଦେଖିପାରୁନି, ମୋତେ ବହୁତ କଷ୍ଟ ଲାଗୁଛି। କୁକୁଡ଼ା ଗୁଡ଼ାକୁ କାଟିଲାକୁ, ଖାଇଲାକୁ ତ ମଜା ଲାଗୁଛି, କିନ୍ତୁ କାଟିଲା ବେଳେ ଦେଖିଲା ବହୁତ କଷ୍ଟ ଲାଗୁଛି। ତ ସେ ଭାଇ କାଟନ୍ତୁ, କାଟିକି ପ୍ୟାକ୍ କରିସାରିଲା ପରେ ମୁଁ କୁକୁଡ଼ା ହାତରେ ପାର୍ସଲ କରି ଘରକୁ। ବର୍ତ୍ତମାନ ଚିକେନକୁ ମୁଁ ନେଇକି ପଳେଇ ଆଇଲି। ବର୍ତ୍ତମାନ ଚିକେନ ପୁରା ଆଣି ରଖିଦେଲି ଗାଡ଼ିରେ। ତ ଏବେ ରାସ୍ତାରେ ଅଛି, ରାସ୍ତାରେ ଷ୍ଟାର୍ଟ କରି ଫଟାଫଟ ଘରକୁ ପଳେଇବା, ଆଉ ଡେରି ନ କରି, କାରଣ ମାଂସ ବେଶୀ ସମୟ ରହିଲେ ଖରାପ ହେଇଯିବ। ତ ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ ଘରକୁ। ବର୍ତ୍ତମାନ ସେଠି କୁକୁଡ଼ା ମୁକୁଡ଼ା ନେଇକି ଆସିଲା ପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମିଠା ଦୋକାନରେ, ଗଣ୍ଡିଗଡ଼ ମାର୍କେଟର। ତ ଗଣ୍ଡିଗଡ଼ ମାର୍କେଟରେ ମିଠା ଦୋକାନ ଆସି ପହଞ୍ଚି ମୁଁ ଟିକେ ଦହି ଫହି ନେଇକି ଯିବି ଘରକୁ, କ'ଣ ତାର ସଲାଡ଼ ଫଲାଡ଼ ସବୁ କରିବେ। ସୋ ମାନେ ମୋତେ ଲାଗିଗଲା 5 ମିନିଟ୍ ଲାଗିଗଲା, ତୁରିଗଡ଼ରୁ ଗଣ୍ଡିଗଡ଼ ଆସି ପହଞ୍ଚି 5 ମିନିଟ୍ ଲାଗିଗଲା। ତ ଏଠୁ ମୁଁ ଦହି ନେଇକି ଯିବି, ଦହି ନେଇକି ଘରକୁ ପଳେଇଲା ପରେ ତାପରେ ଦେଖିବା ଆଜି ସ୍ପେଶାଲ କିଛି ଖାଦ୍ୟ ହେବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଆରମ୍ଭ ଶେଷ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଏଇଟା ଦହି ଆଣି ଆମେ ଦହି ପାଇଗନୁ, ଏଇଟା ଦହି ମିଳିଗଲା। ବର୍ତ୍ତମାନ ଆମେ ଘରକୁ ପଳେଇବା। ଏଇଟା ଆମ ଭାଇନାଙ୍କ ସପ୍ ହେଉଛି ଗଣ୍ଡିଗଡ଼ ମାର୍କେଟର। ଏଇଟା କେଉଁଠି? ଆମର ଶିବ ମନ୍ଦିର ଫ୍ରଣ୍ଟରେ ନା? ତ ଗଣ୍ଡିଗଡ଼ ମାର୍କେଟ ଶିବ ମନ୍ଦିର ଫ୍ରଣ୍ଟରେ ଆମ ମିଠା ଦୋକାନଟା। ତ ଏଠି ମୁଁ ଆସିଥିଲି ଦହି ନେବାକୁ, ତ ଦହି ନେଇକି ଯିବି। ଏଇଟା ଘୋଳ ଦହି ନା ବସା ଦହି? ଆଉ ବସା ଦହି ନେଇକି ଯିବା। ବର୍ତ୍ତମାନ ବେବି ୟାକୁ ଦେଖି ବହୁତ ଖୁସି ହେଇଯିବେ। ଚାଲନ୍ତୁ ଫଟାଫଟ ପଳେଇବା। ସେଠି ଦହିବରା କିଣି ସାରିଲା, ସରି ଦହିବରା, ଦହି ଗୋଳ ଦହି ଆଣି ସାରିଲା ପରେ ବର୍ତ୍ତମାନ ମୁଁ ସିଧା ଆସି ପହଞ୍ଚିଲି କାକୁଡ଼ି ଦୋକାନରେ, ମାନେ ମାର୍କେଟ ଆମ ଫଳ ଭେଜିଟେବଲ୍ ଯେଉଁ ଦୋକାନରେ ଆସି ପହଞ୍ଚିଗଲି। କାକୁଡ଼ି ଫାକୁଡ଼ି ନେଇକି ପଳେଇବି। କୁକୁଡ଼ା ମୁକୁଡ଼ା ତ ନେଇଯାଇଛି ଅଲରେଡ଼ି। ଆଉ ସାଙ୍ଗ ତ ଅଛି ଆମର, କ'ଣ କହିବ, ଗୋଳ ଦହି, ଗୋଳ ଦହି ନା ବସା ଦହି, ତ ବସା ଦହି ନେଇକି ପଳେଇବା। କାକୁଡ଼ି ଫାକୁଡ଼ି ନେଇକି ପଳେଇବା, ଆଉ ରହିବାନି, ସମୟ ବି ନାହିଁ। ତ ଫଟାଫଟ ତ ଏଇଟା ହେଉଛି କାକୁଡ଼ି। ଭାଇ କହିଲେ, ଭାଇ କହୁଛନ୍ତି 1 କିଲୋ 30 ଟଙ୍କା। ଉପରଟା ଅଛି ଗୋଟେ ଶୁଖିଲା କାକୁଡ଼ି, ସେଟା ହେଉଛି 20 ଟଙ୍କା। ତ ଏଇଠୁ ଦେଖିବା କାକୁଡ଼ି ଭଲ ବି ଲାଗୁନି ମୋତେ କାକୁଡ଼ି ଗୁଡ଼ାକ।
ଏଇଟା ଶୁଖିଗଲାଣି, ଶୀତ ଦିନ ସବୁ ଶୁଖିଗଲାଣି। ୟାଙ୍କୁ ବି ଥଣ୍ଡା ଲାଗୁଛି, ଶୁଖି ଫଟାଫଟ ସବୁ ଶୁଖିଗଲାଣି। ଏଇଟା ରହିବ ନା ରହିବନି? ସଲାଡ଼ ଫଲାଡ଼ କରିବା ପାଇଁ ହବ ନା? ଶୁଖିଯାଇଛନ୍ତି କ'ଣ ପାଇଁ? ଛୁଟି ଖାଇବି କ'ଣ? ଅଇଁଠା କରିବି ନା ଥାଉ। ବଡ଼ ବଡ଼ ଥାନ୍ତା ଟିକେ ଭଲ ଲାଗିଥାନ୍ତା। ଭଲ କାକୁଡ଼ି କେଉଁଠି ମିଳିବ? ଗଣ୍ଡିଗଡ଼ ମାର୍କେଟ କାକୁଡ଼ି ଭଲ ମିଳୁନାହିଁ, କ'ଣ କରିବା? ଗାଇସ୍, କେଉଁମାନେ ଗଣ୍ଡିଗଡ଼ ମାର୍କେଟରୁ ବିଲଙ୍ଗ କରୁଛନ୍ତି, ଗଣ୍ଡିଗଡ଼ ଏରିଆରୁ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ତ ମୁଁ ଟିକେ କାକୁଡ଼ି ନେବା ପାଇଁ ଆସିଥିଲି, କାକୁଡ଼ି ଗୁଡ଼ା ମୋତେ ଭଲ ବି ଦେଖାଯାଉନି। ଆଉ ଭଲ କାକୁଡ଼ି ନାହିଁ ନା ଭାଇ? ସଲାଡ଼ କରିବା ପାଇଁ କେଉଁଟା ଭଲ ହେବ? ଏ କାକୁଡ଼ି ବି ଚଳିବ। ମୁଁ ଏଇଟାରୁ ନେଇଯିବା। କ'ଣ ଅଛି କାକୁଡ଼ି ଖାଇବାର କଥା, ଏତେ ବାଛିଲେ କ'ଣ ହେବ? ଖାଲି କାଟିକି ଫିଙ୍ଗିବା କଥା, ଗୋଟେ ଦିନରେ ଖାଇଦେଇ ଫିଙ୍ଗିଦେବା କଥା। ଡଲା ଗୋଟେ ଦିଅ, ମୁଁ ଖାଲି ହାତରେ ବାଛୁଛି। ଆରେ ବାବା, ଡଲା ଗୋଟେ ଦିଅ, ଦିଅ ଡଲା ଦିଅ। କାକୁଡ଼ି କିଣା ସଇଲା, ବର୍ତ୍ତମାନ ଏବେ ଯିବା ମାଂସ ନା ମାଂସ, କୁକୁଡ଼ା ମୁକୁଡ଼ା ଛୁକୁଡ଼ା ତା ଯାହା ପାଇ ନେଇ ପଳେଇ ଆସିଛି। ଏ କୁକୁଡ଼ା ରହିଲା, ତା ସହିତ ଦହି ରହିଲା, ତା ସହିତ କାକୁଡ଼ି ରହିଲା। ଗାଡ଼ିରେ ଯିବ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେବ ଫଟାଫଟ, ଧୁମ୍ ଫୁଲ୍ ହେଇଯିବ, ଧୁମ୍ ଫୁଲ୍ ଫୁଲ୍ ନୁହଁ, ଧୁମ୍ 4 5 କରିଦେବା ତାକୁ। ପୁରା ଉଡ଼ିକି ଯିବା, ଉଡ଼ିକି ଯାଇ ଘର ପହଞ୍ଚିବା, ଫଟାଫଟ ପହଞ୍ଚିବା। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ସାଙ୍ଗରେ ଅଛି କୁକୁଡ଼ା ମୁକୁଡ଼ା, ସରି, କୁକୁଡ଼ା ମୁକୁଡ଼ା କାଟିକି ଆଉ ଦହି ସାଙ୍ଗରେ ନେଇକି ଆସିଛି। ତ ଫଟାଫଟ ସେ ବେବିକୁ ଡାକିବା। ବେବି କୋଉଠି? ଆସେ ଆସେ ଆସେ। ତ ସିଏ ବ୍ୟସ୍ତ ଅଛି ମୋତେ କହୁଛି। ତ ବର୍ତ୍ତମାନ ମୁଁ ତାକୁ ଡାକିବାଠୁ ବେଟର୍ ହେବ ମୁଁ ଘରୁ ଭିତରୁ ସିଧା ପଳେଇଲେ ଠିକ୍ ହୁଅନ୍ତା, କାହିଁକିନା କବାଟ ମେଲା କରିଦେଇକି ମ୍ୟାଡ଼ାମ୍ ଆମର ଭିତରେ କ'ଣ କରୁଛନ୍ତି। ତ ମୁଁ ତାକୁ ଡାକୁଛି ବର୍ତ୍ତମାନ ଫଟାଫଟ। ସେ କବାଟ ପୁରା ମେଲା କରିଦେଇକି କୋଉଠି? ତ ବାଇରେ କବାଟ ପୁରା ମେଲା ଅଛି। ତ ବେବି ଆମର ଏଇଠି ଅଛନ୍ତି ଆଉ ମୁଁ ଆସିଛି, ତାଙ୍କୁ ଜଲ୍ଦି ଦେବା। ଭୋକ ଜୋର ଲାଗେ ମୋତେ ନା।
ଉପମା କରି ରଖିଛି।
ଉପମା କିଏ ଖାଏ? ଉପମା ଖାଉଛନ୍ତି? ଦେଖନ୍ତୁ, ମୋ ପାଇଁ ଉପମା କରୁଛି, ଉପମା ଖାଇବି। ଉପମା କିଏ ଖାଉଛନ୍ତି?
ମୁଁ କଣ ଖାଇଛି ନା?
ଆଉ ମୁଁ ଭାବିଲି କିଛି ସ୍ପେଶାଲ ଖାଇବା ପାଇଁ ମୋ ପାଇଁ ରଖିଥିବ।
ନା, ତମେ ଆସିଲେ ଖାଇବ।
ତ ବର୍ତ୍ତମାନ ମ୍ୟାଡ଼ାମ୍ ଆମର କାଟିକି ରଖିଛନ୍ତି, ଦେଖନ୍ତୁ, ପିଆଜକୁ ବିଲାତି ଆଉ ଧନିଆ ପତ୍ର, ଏଟା କଞ୍ଚା ଲଙ୍କା, ତେଜପତ୍ର। ତ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେବି ଫଟାଫଟ, କାରଣ ଯେହେତୁ ମୋତେ ଭୋକ ଲାଗିଲାଣି। ତ ହେଲ୍ପ ନ କଲେ, ହାତ ନ ବଟାଇଲେ ସାଙ୍ଗେ ସାଙ୍ଗେ ଖାଇ ହେବନି। ସୋ କ'ଣ ପାଣି ଗରମ ସଚା ହବନି?
ପାଣି ଗରମ
ତ ବେବି ଆମର ଆଜି ବନଉଛନ୍ତି କ'ଣ କହିଲେ ବିରିୟାନୀ। ତ ସ୍ପେଶାଲ ବିରିୟାନୀ ଆଜି ମୋ ପାଇଁ ବନଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ।
ଯେହେତୁ ମୁଁ କହିନଥିଲି ଆପଣଙ୍କ ଭିଡ଼ିଓରେ ଆରମ୍ଭରେ ଯେ ଆଜି କ'ଣ ହେଉଛି। ତ ଆଜି ଆମେ ଖାଇବା ବେବିଙ୍କ ହାତରେ ସ୍ପେଶାଲ ବିରିୟାନୀ। ତ ଚାଲନ୍ତୁ ଜଲ୍ଦି ଖାଇବା ଖାଇବା। ବନିଆ ବନିଆ ବନିଆ। ମୁଁ ଆଉ ରହିପାରୁନି ଭୋକରେ, ମୋ ପେଟ ବାହାରେ ସହଜ ହେଉଛି। ମାନେ ଏତେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଲାଗୁଛି ମୋତେ ବେବି ହାତରେ ବିରିୟାନୀ ଖାଇବି। ମୁଁ ବିରିୟାନୀ ଆଗରୁ ମୁଁ ଖାଇଥିଲି ଅଲରେଡ଼ି, ମାନେ ଦୋକାନ ତ ଖାଇଥିଲି, ଟେଷ୍ଟ ଗୋଟେ ଅଲଗା, କିନ୍ତୁ ବେବିଙ୍କ ହାତରେ ବିରିୟାନୀ ଖାଇବା ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ମୁଁ ଆପଣମାନଙ୍କୁ କମେଣ୍ଟରେ, ଭିଡ଼ିଓ କମେଣ୍ଟରେ କ'ଣ ପାଇଁ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ବିରିୟାନୀ ଖାଇବାର ମାନେ ବେଷ୍ଟ କୁକର କିଏ, ଆମ ଘର ରୋଷେଇ ନା ବାଇରେ ରୋଷେଇ। ସୋ ଗାଇସ୍, ବର୍ତ୍ତମାନ ବେବିନା ଆମର ବାଛୁଛନ୍ତି ଚିକେନକୁ। ଚିକେନ ତ କ'ଣ କିଛି ଏକ୍ସଟ୍ରା ଜିନିଷ ଦେଇଛନ୍ତି କି ନାହିଁ?
ଏ ନୁଙ୍ଗୁରାଟା।
ତ ଏଇଟା ନୁଙ୍ଗୁରା ଗୁଡ଼ାକ ସେ ସାଇଡ଼୍ କରି ତାକୁ ବର୍ତ୍ତମାନ ପୁରା ଫ୍ରେଶ୍ କରିକି ଧୁଆ ହେବ। ଯେହେତୁ ଫ୍ରେଶ୍ ନ କଲେ ଚିକେନଟା ଖାଇବାକୁ ଟିକେ ଅଡ଼୍ ଲାଗିବ, ଠିକ୍ ନା?
ହୁଁ, ନୁଙ୍ଗୁରା ସବୁ କଣ?
ତ ବର୍ତ୍ତମାନ ବେବିନା ଆମର ଚିକେନକୁ ମାନେ କ୍ଲିନ୍ କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ତାପରେ ତାକୁ ବେସିଂରେ ସଫା କରିଦେଇକି ଏଠି ଆମର ବସିଛି ଏଇଟା କ'ଣ ପ୍ରେସର କୁକର୍, ବଡ଼ ପ୍ରେସର କୁକର୍ ବସିଛି। ଯେମିତି 5 କିଲୋ ଲୋକ, 5 କିଲୋ ମାଂସ ଗୋଟେ କୁକର୍ ଥାଏନି, ତ 5 କିଲୋ କୁକର୍, 5 କିଲୋଟା କେତେ କିଲୋ ହେବ ଏଟା?
ମୁଁ ବି ଜାଣିନି।
ମିନିମମ୍ ଏଇଟା 2.5 କେଜି ପାଖାପାଖି ହେବ, 2.5 କେଜି କି 3 କେଜି ପାଖାପାଖି।
ନା, 5 ଲିଟର ହବ।
5 ଲିଟର, 5 କିଲିଆ। ତ ଏଟା 5 କିଲୋ ଚିକେନ୍ ଭଳିଆ ହେବ। ମାନେ ଯେକୌଣସି ଜିନିଷ କରିବେ 5 କିଲୋ ଭିତରେ ପୁରା ଭର୍ତ୍ତି ହେଇଯିବ। ବେଶୀ ବି ୱେଟ୍ ନାହିଁ, ହାଲକା ଅଛି। ଚିକେନ୍ ଧୋଇଦେବେ ନା ଏପଟ କାମ ସରିବ? ସବୁ ମସଲା ସବୁ ରେଡ଼ି ହେଇଛି।
ସବୁ ରେଡ଼ି ହେଇଛି ଖାଲି।
ଆଜି ପୁରା ଭିଡ଼ିଓଟା ପୁରା ଦମଦାର ହେବ, ପୁରା ସ୍ପେଶାଲ ମାନେ ବିରିୟାନୀ ହେବ ନାଇଁ? ସବୁଠି ବିରିୟାନୀ ସପ୍ ଖୋଲିଦେବା, ବେବିଙ୍କ, ଅମର ବେବିଙ୍କ ସ୍ପେଶାଲ ବିରିୟାନୀ ସପ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବିରିୟାନୀ କରୁଛି।
ହଁ, ଫାର୍ଷ୍ଟ ଟାଇମ୍ ବିରିୟାନୀ, ସବୁ ଜିନିଷ ତ ଫାର୍ଷ୍ଟ ଟାଇମ୍ରେ ବନା ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଖାଇବି, ଦେଖିବା ଟେଷ୍ଟ ଅବାଗିଆ ହେବ ମାନେ ମୁଁ ଖାଇପାରିବିନି।
ଫୋନ୍ କରିକି ପଚାରିକି ସବୁ ରେଡ଼ି କରି ସବୁ ରଖିଛି।
ଗାଇସ୍, ଆମର ଗୋଟେ ନୂଆ ସପ୍ ଖୋଲିବାକୁ ଯାଉଛୁ ଆମେ। ଆମ ନାଁ ହେଉଛି ଅମର ବେବି ବିରିୟାନୀ ସପ୍।
ମୋ ନା କାଟି ଦିଅ।
ହଉ, ମୁଁ କେବଳ ବିରିୟାନୀ ବିକିବି, ମୁଁ କେବଳ ବିରିୟାନୀ ସପ୍ଟା କେବଳ ମୁଁ ଖୋଲିବି, ବିରିୟାନୀଟା କେବଳ ମୁଁ ହିଁ ବିକିବି। ଗାଇସ୍, ବର୍ତ୍ତମାନ ଭୋକ ଲାଗିଥିଲା, ତ ଭୋକ ଲାଗିଥିଲା ବେବି ଆମ ପାଇଁ କରିଥିଲେ ଉପମା। ତ ଉପମା ବି ଆଜି ବି କରାହେଇଥିଲା। ତ ଉପମା ଆଜି ମୁଁ ଟିକେ ଭାବୁଥିଲି ଖାଇବିନି ବୋଲି, ମୁଁ ଡାଇରେକ୍ଟ ବିରିୟାନୀ ଖାଇଥାନ୍ତି, କିନ୍ତୁ ମ୍ୟାଡ଼ାମ୍ ମୋର ମୋତେ ଉପମା ଖୁଆଇଦେଲେ।
ସକାଳୁ ବନେଇ ରଖୁଛି।
ତ ଉପମା ଖାଲି ହାଲକା ପେଟ ପାଇଁ ଖାଇବା, ମାନେ ପେଟ ଟିକେ ମାନେ ରିଲାକ୍ସ ହେବା ପାଇଁ। ତାପରେ ପୁରା କୁକୁଡ଼ା ମାଂସ ଘୁଷାରିଆ, କୁକୁଡ଼ା ଫୁଡ଼ାକୁ ଟାଣି ଘୁଷାରି ଘୁଷାରି ଖାଇଦେବୁ, ଠିକ୍ ନା? କୁକୁଡ଼ା ଫୁଡ଼ା ଦେବୁ ନା? କୁକୁଡ଼ା ଫୁଡ଼ିଆ ମୋତେ ଭାରି ଭଲ ଲାଗେ, ମାନେ ତାର ଲେଗ୍ ପିସ୍, ତା chicken leg piece, chicken leg piece ପୁରା ଭିଡ଼ିଓ ଭାଇରାଲ୍ ହେଇନଥିଲା ୟୁଟ୍ୟୁବରେ, ଚିକେନ୍ ଟିକଟକ୍ରେ, ଚିକେନ୍ ଲେଗ୍ ପିସ୍, ସେଇଭଳିଆ ବିରିୟାନୀ ଲେଗ୍ ପିସ୍, ବିରିୟାନୀ ଲେଗ୍ ପିସ୍। ଗୋଟେ ମଜା ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଯେହେତୁ କୁକରଟା ଟିକେ ଉଞ୍ଚା ହେଇଯାଉଛି, ତ ବେବିନା ଆମର ବାଙ୍ଗରା, ମାନେ ପୁରା ବାଙ୍ଗିରି, ତାର ହାତ ପାଉନି। 4 ଫୁଟ ଖଣ୍ଡେ ହବ ନା ତମେ? 4 ଫୁଟ। ତ ଯେହେତୁ ସେ ମୋତେ ବିରିୟାନୀ ବନେଇବା ପାଇଁ ତାଙ୍କର ହାତ ପାଉନି, ସେ କୋଉ ଭଳିଆ ରୋଷେଇ କରେନି ଆପଣମାନେ ଦେଖନ୍ତୁ। ଚେୟାର ଉପରେ ଛିଡ଼ା ହେଇକି ରୋଷେଇ କରାହଉଛି। ଦେଖନ୍ତୁ, ଚେୟାର ଉପରେ ଛିଡ଼ା ହେଇକି କିଏ ରୋଷେଇ କରନ୍ତି ମତେ କହିଲେ? ଚେୟାର ଉପରେ ହାତ ନ ପାଇବାର କାରଣ ହେଉଛି ଚେୟାର ଉପରେ ଛିଡ଼ା ହେଇକି ରୋଷେଇ କରାହଉଛି।
ଦେଖାଯାଉନାହିଁ ସବୁ।
ଭାଇ, ଜୀବନ ପ୍ରଥମ ଥର ପାଇଁ ମୁଁ ଏମିତି ରୋଷେଇଆ ଦେଖୁଛି, ମାନେ ହାତ ନ ପାଇଲେ ସେ ବର୍ତ୍ତମାନ ସେ ଚେୟାର ଉପରେ ଛିଡ଼ା ହେଇକି।
ଦେଖାଉନାହିଁ, ମାନେ ପିଆଜଟା କଣ କେମିତି?
ଆଉ ଦୁଇଟା ଚେୟାର ପକେଇଦେମି।
ନା ନା, ଏବେ ଦେଖାଯାଉ।
ଏଗୁରୁ କୁକରଟା ଟିକେ ଆମର ହାଇଟ୍ ହେଇଯାଇଛି ନା, ମାନେ ଷ୍ଟାଣ୍ଡଟା ହାଇଟ୍ ହେଇଯାଇଛି, ତା ସହିତ ଗ୍ୟାସ୍ ଚୁଲା ବି ଟିକେ ହାଇଟ୍। ତ ପ୍ରେସର କୁକର ଉପର ଲୋକ ଆଉ ଦେଖା ବି ହେବନି ଲୁଣ ପଇଲା କି ଲଙ୍କା ପଇଲା କି କ'ଣ ପଇଲା, ଠିକ୍ ନା? ତ ଏଭଳିଆ ରୋଷେଇ ଆପଣମାନେ ଜୀବନ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ମୋତେ ଲାଗୁଛି ଚେୟାର ଉପରେ ଛିଡ଼ା ହେଇକି ରୋଷେଇ କରୁଥିବା ଲୋକଙ୍କୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। କେମିତି ଲାଗୁଛି ତମକୁ ଚେୟାର ଉପରେ ଛିଡ଼ା ହେଇକି ରୋଷେଇ କରିବାକୁ? ଲାଗୁଥିବ କୋଉ ବୁର୍ଜ ଖଲିଫା ଉପରେ ଛିଡ଼ା ହେଇଛ ନାଇଁ? ବୁର୍ଜ ଖଲିଫା ଦୁବାଇ ଟାୱାର ଉପରେ ଛିଡ଼ା ତମେ ରୋଷେଇ କରୁଛ ମୋତେ ଲାଗୁଛି। ବାବୁ,
ଆଜ୍ଞା।
କୋଉ ଟାୱାର ଉପରେ? ବୁର୍ଜ ଖଲିଫା ନା ପ୍ୟାରିସ୍ ଟାୱାର ଉପରେ?
ବୁଝିବ।
ବୁର୍ଜ ଖଲିଫା। ତ ଯେହେତୁ ଆମେ ଦୁବାଇରୁ ବିଲଙ୍ଗ କରୁଛୁ, ତ ମୋ ସ୍ତ୍ରୀ ଯେହେତୁ ବେବି, ସେ କହୁଛନ୍ତି ବୁର୍ଜ ଖଲିଫା ଉପରେ ଛିଡ଼ା ହେଇଛନ୍ତି, ତ ତାଙ୍କୁ ବୁର୍ଜ ଖଲିଫା ଛିଡ଼ା ହେଇକି ବହୁତ ଖୁସି ଲାଗୁଛି। ସେ ଏତେ ଉଞ୍ଚା ଟାୱାର ଉପରେ ଛିଡ଼ା ହେଇକି ଭିଡ଼ିଓ ମାନେ ରୋଷେଇ କୁକିଂ କରୁଛନ୍ତି। ଆଉ ଏମିତି ବି ମାନେ କେବେ ହେଇନଥିବ ଯେ ଟାୱାର ଉପରେ ବୁର୍ଜ ଖଲିଫା ଉପରେ ବସିକି ମୋ ସ୍ତ୍ରୀ ରୋଷେଇ କରୁଛନ୍ତି ନା ବେବି? ମୋ ଜୀବନର ଫାର୍ଷ୍ଟ ଟାଇମ୍ ଲୋକମାନେ ଦେଖିକି ସକ୍ ହେଇଛି ବୁର୍ଜ ଖଲିଫା ଉପରେ ଛିଡ଼ା ହେଇକି ଲୋକମାନେ ରୋଷେଇ କରୁଛନ୍ତି। ଏଇଟା ସମ୍ଭବ?
ଏବେ କରୁଛି।
ମତେ ତ ହସ ଲାଗୁଛି ଭାରି, ମାନେ ଛିଡ଼ା ହେଇକି କିଏ ରୋଷେଇ କରେ ଓ ଭାଇ? ବାଙ୍ଗରା ହବାର କାରଣ ଏଇଆ, ହାତ ପାଇବନି। ପୁରା ଚେୟାର ଉପରେ ଛିଡ଼ା ହେଇକି ରୋଷେଇ କରାହଉଛି। ବିରିୟାନୀ ବନଉ ବନଉ ମୋ ମୁଣ୍ଡରେ ଟିକେ ଆଇଡ଼ିଆ ହେଲା ଯେ ମୋତେ ଟିକେ ଭୋକ ଲାଗିଲା, ତ ମୁଁ କହିଲି ଚିକେନ୍ କବାବ ବନେଇବା ପାଇଁ। ତ ଏବେ ନା ଆମର ମାଂସକୁ ଟିକେ ଅଲଗା ଜାଗାରେ କାଟୁଛନ୍ତି, ତାକୁ ଚିକେନ୍ କବାବ କରିବେ। ଚିକେନ୍ କବାବ ନାହିଁ, ତାକୁ ଚିକେନ୍ କବାବ କ'ଣ ଦହିରେ ପକେଇ କରେ, ମୁଁ ବି ଜାଣିନି ଏଇଟା କେମିତି କରାଯାଏ। ମୁଁ ତ ଖାଲି ଖାଇବା ଜାଣିଛି, ପେଟେ ଖାଇବି ପେଟେ ଶୋଇବି ଖାଲି, ଆଉ କିଛି ନୁହଁ। ତ ସେତିକି ଥାଉ, ଅଳ୍ପ ଥାଉ, ଅଳ୍ପ କରିଦେ ବହୁତ ହବ। ତ ଆଜି ଦୁଇଟା ଜିନିଷ ଖାଇବାକୁ ମିଳିବ, ଗୋଟେ ହେଲା ବିରିୟାନୀ, ବିରିୟାନୀ ସହିତ ଚିକେନ୍ କବାବ।
ତ ଇଏ ସବୁ ଆଜି ମୋର ଫାର୍ଷ୍ଟ ଟାଇମ୍ ସବୁ ରୋଷେଇ।
ଫାର୍ଷ୍ଟ ଟାଇମ୍ ରୋଷେଇର ଫାର୍ଷ୍ଟ ଟାଇମ୍ ଟେଷ୍ଟ ଆପଣମାନେ ଦେଖିବେ, ମୁଁ ଖାଇବି। ଇଏ ବର୍ତ୍ତମାନ ଚଢ଼ିଗଲେ ପାହାଡ଼ ଉପରେ, ସରି ବୁର୍ଜ ଖଲିଫା ଟାୱାର ଉପରେ। ପୁଣି ଥରେ ଚଢ଼ିକି ପୁଣି ଆଉ ଥରେ ରୋଷେଇ କରିବାକୁ ଚେଷ୍ଟା କରୁଛନ୍ତି। ବଲ୍ଲେବାଜ ଆମର ପାଖାପାଖି ପହଞ୍ଚି ଯାଇଛନ୍ତି ମଇଦାନରେ, ପହଞ୍ଚିକି ବର୍ତ୍ତମାନ କ୍ରିକେଟ ଖେଳିବା ଗ୍ରାଉଣ୍ଡରେ ପହଞ୍ଚି, ରୋଷେଇରୁ ପୁଣି କ୍ରିକେଟ ଗ୍ରାଉଣ୍ଡ ପହଞ୍ଚିଗଲି। ତ ଗାଇସ୍, ବର୍ତ୍ତମାନ ବେବି ଯେହେତୁ କବାବ ବନେଇଲେଣି, ତ କବାବ ବନେଇବା ପାଇଁ ମୋତେ ମାନେ ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ିବ। ସେ କବାବ ବନେଇବେ, ଏପଟରେ ମୁଁ ବିରିୟାନୀକୁ କ'ଣ କରିବି, ଘାଣ୍ଟିବି ପ୍ରେସର କୁକରରେ। ତ ସେଠି ସେ ଆମର କବାବ ବନେଇଦେବେ ଟିକେ ମୋ ପାଇଁ ଖାଇବା ପାଇଁ। ଏଠି ଆମର ବିରିୟାନୀ ଚାଲିଛି, ବିରିୟାନୀ ମାନେ ଚିକେନ୍ ଘାଣ୍ଟ ଘଣ୍ଟା କରାହେଉଛି। ଆଉ ମୁଁ ଭାବିଥିଲି ମୁଁ ନିଜେ କରିବିନି ରୋଷେଇ, ମୁଁ ଖାଲି ଖାଇବି ବସି, ହେଲେ ମ୍ୟାଡ଼ାମ୍ ଆମକୁ ମୋତେ ହେଲ୍ପ କରୁଛନ୍ତି, ମାନେ କାମ କରୁଛନ୍ତି। ଏଇନେ କବାବ ବନା ହେଉଛି, କବାବରେ ଟିକେ ମସଲା ମସଲା ପକାଇ ଦେଇଛନ୍ତି ଚିକେନରେ। ଆରେ ଏଇ କଲିଜାଟା ଏଠୁ କାଟିଦେବ ବେବି, ଏଠି କଲିଜାଟା କାଟିଦେବ ପୁଣି ଚିକେନରୁ, କାହିଁକିନା ଏଠି ବିରିୟାନୀ।
ବର୍ତ୍ତମାନ ଆମର ଚାଲିବ ଚିକେନ କବାବ। କବାବ କବାବ ଖାଇବ ଆସ, ଖାଇବ ଆସ, ଖାଇବ ଆସ।
ଯାତ୍ରା ଭଳିଆ ଡାକିଲଣି।
ତ ଏବେ ଏପଟେ ଆମର ବିରିୟାନୀ ବନାଉଛନ୍ତି। ଏପଟେ ବିରିୟାନୀ ସହିତ ଏପଟେ ଚାଲିଛି ଚିକେନ କବାବ। ତ ଗୋଟେ ତୀରରେ ଦୁଇଟା ଶିକାର କୁହନ୍ତିନି ନା? ତ ଆମ ଘରେ ଚାଲିଛି ଦମଦାର offer, buy one get two free।
ମାନେ?
କ'ଣ କହିଲେ ମୁଁ ବି ବୁଝିପାରିଲିନି। ତ ଚିକେନ କବାବ ହେଇଯିବ, ଟିକେ ଖାଇଦେବା, ପେଟ ଟିକେ ରିଲାକ୍ସ ଲାଗିବ। ଦେନ୍ ତାପରେ ଫଟାଫଟ ସେ ବିରିୟାନୀ ଖାଇବା। ବିରିୟାନୀ କେତେ ସମୟ ଲାଗିବ ମ୍ୟାଡ଼ାମ୍ ଆଉ?
ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟେ। ତ ଅଧଘଣ୍ଟେ ପେଟ ପୁରିବା ପାଇଁ, ତାକୁ ରିକଭର କରିବା ପାଇଁ ଆମକୁ ବର୍ତ୍ତମାନ ବନାଉଛି କବାବ। ତ କବାବ ଭାଇ, ତମେ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, କାରଣ ତମକୁ ମୁଁ ବହୁତ ଜଲ୍ଦି ଖାଇବାକୁ ଯାଉଛି। ତମେ ବି ଖାଇବ ବାବୁ, ତମେ ବି କବାବ ଖାଇବ। ତ ବର୍ତ୍ତମାନ ଚାଉଳ ପକେଇ ଦେଲେଣି ମ୍ୟାଡ଼ାମ୍ ଜଲ୍ଦି ଜଲ୍ଦି, ମାନେ ଅତ୍ୟାଚାର। ଚାଉଳ କେତେ ପକେଇଲ? 2 କେଜି ନା 1 କେଜି?
ଖାଇବ ନା ବାଣ୍ଟିବ?
ନା ମ୍ୟାଡ଼ାମ୍, ଆମର ଅଧ କେଜି, ଅଧ କେଜି ପକେଇଛ ନା?
କଣ ପକେଇଛି? ତିନି ଜଣ ଖାଇବ।
ହଁ, ତ ତିନି ଜଣ ମେମ୍ବର ପାଇଁ ଚାଉଳ ଆମର କମ୍ ପଡ଼ିଛି। ତ ଏପଟ କବାବ ଚାଲିଛି, ଏପଟ ଚିକେନ ବିରିୟାନୀ ଚାଲିଛନ୍ତି। ବିରିୟାନୀ ଭର୍ସେସ୍ କବାବ, ଦେଖିବା କିଏ ଫଟାଫଟ ସେ ଜଲ୍ଦି ରେଡ଼ି ହେଉଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ କମ୍ପିଟିସନ୍ ହେଲା, ଯିଏ ଜିତେ ତାଙ୍କୁ ଗୋଟେ କୁକୁଡ଼ା ଫ୍ରି ମିଳିବ। କୁକୁଡ଼ା ସେଇ ଲୋକଙ୍କୁ ଫ୍ରି ମିଳିବ ଯେଉଁ ଚିକେନ ଆଉ ବିରିୟାନୀ ଭିତରେ, କବାବ ଆଉ ବିରିୟାନୀ ଭିତରେ ଯିଏ ଜିତିଯିବ ତାଙ୍କୁ ଗିଫ୍ଟ ମିଳିବ। ତ ଚାଉଳ ବର୍ତ୍ତମାନ ଗୋଳେଇ ଦେଲେ ମାଂସରେ, ତାକୁ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଗୋଳେଇ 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 ପୁରା ଗୋଳେଇ ଘାଣ୍ଟି ଦେଲେ।
ମେନ୍ ତ ହେଲା ବିରିୟାନୀର ପୁଦିନା ପତ୍ର।
ଆଚ୍ଛା, ବିରିୟାନୀରେ ମେନ୍ ଜିନିଷଟା ହେଉଛି ପୁଦିନା ପତ୍ର।
ପୁଦିନା ପତ୍ର।
ୱିଦାଉଟ୍ ପୁଦିନା ପତ୍ରରେ କିଛି ହେବନି।
ଟେଷ୍ଟ ଭଲ ଲାଗେ।
ଟେଷ୍ଟ ଭଲ ଲାଗିବନି।
କରିହବନି କିନ୍ତୁ ଟେଷ୍ଟ।
ବିନା ପୁଦିନା ପତ୍ରରେ ଟେଷ୍ଟ ଭଲ ଲାଗିବନି। ସୋ ଗାଇସ୍, ଯେଉଁମାନେ ବି ବିରିୟାନୀ ବନା ଶିଖିନାହାନ୍ତି, ତମ ବେବି ପାଖରୁ ଶିଖିଯାଆନ୍ତୁ, କାରଣ ସିଏ ଆମର ପୁଦିନାକୁ ଦେଇକି ଚିକେନ ବିରିୟାନୀ ବନାଉଛନ୍ତି ପ୍ରେସର କୁକରରେ, ଏମିତି ଅବସ୍ଥାରେ ଛିଡ଼ା ହେଇକି, ଚେୟାର ଉପରେ ଛିଡ଼ା ହେଇକି। ତ ଆପଣଙ୍କ ଘରେ ଯଦି ଚେୟାର ଅଛି, ଆଉ ଦୁଇଟା ଚେୟାର ଆଣି ଦିଅନ୍ତୁ, ଆମର ଆଉ ଟିକେ ହାଇଟ୍ କରିଦେବୁ। ହାଇଟ୍ କରିକି ଆହୁରି ଉପରେ ଛିଡ଼ା ହବୁ।
ଆମ ଚେୟାର ନାହିଁ।
ଆପଣ ନହେଲେ ଫ୍ରିଜ୍ ଉପରେ ଛିଡ଼ା ହେଇକି ରୋଷେଇ କରିବେ, ଆହୁରି ଭଲ ହେବ।
2-3 ମିନିଟ୍ କଷିଦେବା, ତାପରେ ପାଣି ଦେଇକି ସିଟି ମାରିଦେବା।
ଠିକ୍ ଅଛି, ଠିକ୍ ଅଛି। ତ ୟାକୁ କଷିବା ପାଇଁ ଗୋଟେ ମିନିଟ୍ ଲାଗିବ। ତ ଗୋଟେ ମିନିଟ୍ ପରେ ଇଏ କଷିଯିବ। ବର୍ତ୍ତମାନ ଆମର ବିରିୟାନୀ ହେବା ପୂର୍ବରୁ ଚିକେନ କବାବ is ready now. ତାକୁ ବର୍ତ୍ତମାନ ଖୋଲା ହେଉଛି ତେଲକୁ, ମାନେ ତାଙ୍କ ମରଣରୁ ତାଙ୍କୁ ବର୍ତ୍ତମାନ ଜିନ୍ଦା କରାହେଉଛି। ମାନେ ତେଲରୁ ଶୁଧୁ ତେଲ, ଗରମ ଗରମ ତେଲ କଡ଼ାରୁ ବାହାରକୁ କଢ଼ା ହେଉଛି। ଏଠି ବଞ୍ଚିବେ କି କେତେ ସମୟ ବଞ୍ଚିବେ? ବଞ୍ଚିଲା ପରେ ପୁଣି ମୋ ପେଟ ଭିତରକୁ ଆସିବେ। ତ ତେଲ ଟିକେ ପ୍ରପର, ମାନେ ଭଲ ଗୋଟେ ଏତେ ତେଲ ଖାଇବା ଭଲ ନୁହଁ।
ଅଳ୍ପ ଦେଇଛି।
ତ ଚିକେନ କବାବ ଅଳ୍ପ ହେଇଯାଇଛି, ତ ଆହୁରି ଏଠି ଅଛି ଅଳ୍ପ, ତ ୟାକୁ ବି ମ୍ୟାଡ଼ାମ୍ ପକେଇବେ।
ତାପରେ ପାଣି ଦିଆଯିବ।
ପାଣି ଦିଆଯିବ। ବିରିୟାନୀ ପାଣି ଦିଆଯିବ?
ଆଉ କେମିତି ଭାତଟା?
ଆଚ୍ଛା, ବିରିୟାନୀରେ ପାଣି ଦିଆଯିବ। ଏଇଟା କ'ଣ ଧନିଆ ପତ୍ର?
ସବୁ ଧନିଆ ପତ୍ର ଉପରେ ପକେଇଦେବା, ପୁଦିନା ପତ୍ର ପକେଇ ଢାଙ୍କୁଡ଼ା, ସିଟି ମାରିଦେବା, ହେଇଗଲା।
ପାଣି କେତେ ଶୁଖିବ?
ସେ ସିଟି ମାନେ ଆପେ ଟାଣ ହବ।
ଟାଣି ନେବ। ତ କିଛି ଏମିତି ସ୍ପେଶାଲ ବିରିୟାନୀ କରୁଛନ୍ତି ମ୍ୟାଡ଼ାମ୍।
ଓ।
ଗାଇସ୍, ଏଇଟା ହେଉଛି ବର୍ତ୍ତମାନ ଚିକେନ କବାବ। ତ ବେବିନା ବନିଲା ପରେ ଏଇଟା ମୁଁ ଟିକେ ନେଇ ଟେଷ୍ଟ କରି କେମିତି ହେଇଛି ଦେଖିବା। ଗରମ ଗରମ ହଉ। ଓହୋ ଗାସ୍ ଗାସ୍ ଗାସ୍, ଗୋଟେ ଜିନିଷ ବାକି ରହିଯାଇଛି। କ'ଣ ବାକି ରହିଯାଇଛି? ତ ମାଂସ ଚାଲିଛି, ମାଂସ ସହିତ, ସରି, ଚିକେନ ଆମ ତ କବାବ ଚାଲିଛି, କବାବ ସହିତ ବିରିୟାନୀ ବି ଚାଲିଛି। ବିରିୟାନୀ ରେଡ଼ି ସରିଲାଣି ଅଲରେଡ଼ି, କବାବ ବି ରେଡ଼ି ସରିଲାଣି, ମୁଁ ବି ଖାଇସାରିଲିଣି, ଟେଷ୍ଟ ବି ବହୁତ ଭଲ ହେଇଛି। ତ ବର୍ତ୍ତମାନ ବେବି ଆମର କ'ଣ କରୁଛନ୍ତି? ସଲାଡ଼ କରୁଛନ୍ତି। ସଲାଡ଼ ସହିତ କ'ଣ କରାଯିବ ଦେଖନ୍ତୁ। ମାଂସ ସହିତ ଯଦି ସଲାଡ଼ ନଥିବ, ସଲାଡ଼ର ମଜା କିଛି ମିଳିବନି, ଠିକ୍ ନା ବେବି?
ବିରିୟାନୀ।
ତମେ ନୂଆ ବୋଉ ଏପଟେ ଅନଉନ, ସବୁ ତ ମୁହଁ ଅନୁଚେଇ ବୁଲୁଛ ତମେ, ଏପଟେ ଟିକେ ଅନୁଆ ଟିକେ। ଇସ୍, କି ହନ୍ଦର ସୁନ୍ଦର ହସ! ମୁଁ ହନ୍ଦର ହନ୍ଦର ହସ କରିଦେଲି, ମୁଁ ଭାବୁଛି ମାନେ ଉଲ୍ଟା ଉଲ୍ଟା କ'ଣ କହିଦେଉଛି। ତ କାକୁଡ଼ିକୁ ଫଟାଫଟ ସେ ମ୍ୟାଡ଼ାମ୍ ଆମର ଛଡ଼ଉଛନ୍ତି। କାକୁଡ଼ିକି ଛଡ଼େଇକି ବିଲାତି ଗାଜର ରଖିଛନ୍ତି ସାଇଡ଼ରେ। ଦେଖନ୍ତୁ, ଇଏ ହେଉଛି ବିଲାତି, ଏ ବିଲାତି, ଏଇଟା କଟା ହେଲା ବିଲାତି, ଗାଜର, ପିଆଜ, ଛୁରୀ, ଲଙ୍କା, ଲୁଣ।
ଲଙ୍କା।
ଲୁଣ କୋଉଟା ଅଛି? ଲୁଣ ଅଲଗା ରଖୁଛନ୍ତି, ଦହି ରଖୁଛନ୍ତି।
ଦହି।
ତ ସଲାଡ଼ଟା ପୁରା ଜବରଦସ୍ତ କରିବେ। ମୁଁ ବି ଆପଣମାନଙ୍କୁ କହିଥିଲି ଯେ ସଲାଡ଼ ମୁଁ ବହୁତ ଭଲ ବନାଏ। ତ ସଲାଡ଼ ଆଜି ବନେଇବା ଦାୟିତ୍ୱ ମୋର, ମାନେ କଟାକଟି ବେବି ସବୁ କରିବେ। ତ ସଲାଡ଼ ତମେ କାଟି କୁଟା ଦବ, ମୁଁ ଖାଲି ଘାଣ୍ଟି ଦେବି, ମାନେ ବାଲ୍ଟିର ପୁରା ଘାଣ୍ଟି ଦେବି, ଘାଣ୍ଟି ଦେବି।
କାହିଁକି? ସେତିକି ମୁଁ ବି ଶିଖିଛି।
ଆଁ।
ସେତିକି କାଟି ଦିଅନ୍ତ, ନିଜେ ବନେଇ ଦିଅନ୍ତ, ପୁରା ଲାଗେ।
ଆରେ ମୁଁ ଯଦି କାଟି କୁଟି ଭିଡ଼ିଓ ବନେଇବ କିଏ? ତମେ ତ ରୋଷେଇ କରୁଛ, ମୁଁ ରୋଷେଇ କରୁଛ।
ମୁଁ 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 ନା, କରିବନି ବୋଲି କୁହ।
ତ ମ୍ୟାଡ଼ାମଙ୍କ କହିବା ଅନୁସାରେ ଯେ ମୁଁ ଯଦି କାଟିବି ତାହେଲେ ମୁଁ ବନେଇବି, ତାହେଲେ ପୁରା କ୍ରେଡ଼ିଟ୍, ଫୁଲ୍ କ୍ରେଡ଼ିଟ୍ଟା ମୋ କତିକି ଆସିବ। ଆଉ ଯଦି 50-50 କରାଯାଏ, ତାହେଲେ 50-50 କ୍ରେଡ଼ିଟ୍ କାହା କତିକି ଯିବ ନାହିଁ।
ନା, ଏଇଟା କେବଳ ମୋର, ମୁଁ ସବୁ କରିବି।
ଆଚ୍ଛା, ଠିକ୍ ଅଛି, ତମର ନେଇଯାଅ। ବେବିଙ୍କୁ ଆମେ କ୍ରେଡ଼ିଟ୍ ଦେଇଦେବା, ତ ସେ କ୍ରେଡ଼ିଟ୍ ନେଇଯାଆନ୍ତୁ, ଆମର କ୍ରେଡ଼ିଟ୍ ଦରକାର ନାହିଁ। ମୁଁ ମୋ ଜାଗାରେ ଠିକ୍ ଅଛି, ମୋର କ୍ରେଡ଼ିଟ୍ ନେଇକି ମୁଁ କିଛି ଘର ଦ୍ୱାର କରିବିନି, ହେଲା। ତ ମ୍ୟାଡ଼ାମଙ୍କର ଆମର ଫାଇନାଲି ଆମର ବିରିୟାନୀ ସହିତ ସଲାଡ଼ ଏବଂ ଏଇଟା କ'ଣ, ଏଇଟା କଲିଜା ଖାଲି ରହୁଛି। ତ ବିରିୟାନୀ ଆମର ରେଡ଼ି ହେଇଯାଇଛି। କବାବ ଅଲରେଡ଼ି ମୁଁ ଟେଷ୍ଟ କରିଥିଲି। ତ ବର୍ତ୍ତମାନ ବିରିୟାନୀ ଟେଷ୍ଟ କରିବା। ମା ବସିଛନ୍ତି, ମା ଏପଟେ ବେବି ବସିଛନ୍ତି। ତ ଫଟାଫଟ ସେ ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାଣି। ତ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ କେମିତି ହେଇଛି ଆମ ରୋଷେଇ ଆଜି। ବେବି ଆଜି ପ୍ରଥମ ଥର ପାଇଁ ବିରିୟାନୀ କରିଛି। ତ ଟେଷ୍ଟ କରିବା ଆଉ ଖାଇବା, ଖାଇଦେଇକି ଫଟାଫଟ ସେ ପେଟ ପୁରେଇଦେବା, ଠିକ୍ ନା ବେବି? ମା, ଖାଇଲେ ତମେ କେମିତି ଲାଗୁଛି ଫାଷ୍ଟ? ତମ ବୋଉଙ୍କ ହାତରେ ଫାଷ୍ଟ ଟାଇମ୍ ରୋଷେଇ ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି? କେତେ ଦେବ? 100ରୁ କେତେ ଦେବା ପାଇଁ ଚାହୁଁଛ?
ଏକ।
100ରୁ କେତେ ଦେବା ଚାହୁଁଛ? 100ରୁ 1। ଆଚ୍ଛା, ତାହେଲେ ଜଣାପଡ଼ୁଛି ଏଇଟା କେତେ ଭଲ ହେଇଛି। ତ ଇଏ ହେଉଛି ଆମର କିଛି ସ୍ପେଶାଲ ବିରିୟାନୀ ସହିତ ସଲାଡ଼, ତା ସହିତ କବାବ, ଚିକେନ କବାବ। ତ ଚାଲନ୍ତୁ ଏବେ ଖାଇଦେବା। ତ ଆଜି ପାଇଁ ଏତିକି ଆମେ ରହିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ପସନ୍ଦ ହେଲା ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଅପେକ୍ଷା କରିଛନ୍ତି? ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।